ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିଶ୍ୱରେ ସବୁଠାରୁ ଚର୍ଚ୍ଚାରେ ରହୁଥିବା ବ୍ୟକ୍ତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଓଡ଼ିଶାରେ ଯେମିତି ସୁର ରାଉତରାୟ ଚର୍ଚ୍ଚାରେ ରୁହନ୍ତି, ସେମିତି ଡୋନାଲ୍ଡ ଟ୍ରମ୍ପ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଦର୍ଶକ ବନ୍ଧୁ, ନୋବେଲ ପାଇଁ ଚେଷ୍ଟା କରି ଆସୁଥିବା ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବହୁତ ବଡ଼ ଦୁଃଖର ଖବର। ଇଣ୍ଟରନ୍ୟାସନାଲ ମିଡିଆ, ଅନ୍ତର୍ଜାତୀୟ ମିଡିଆରେ ଏ ଖବର ପ୍ରସାରଣ ହେଇସାରିଲାଣି। ଏ ଖବର ହ୍ୱାଇଟ୍ ହାଉସ୍ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ସାରିଲାଣି। ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଟ୍ରମ୍ପଙ୍କ ମନ ଭାଙ୍ଗିଲା, ପ୍ରାଇଜ୍ ହାତରୁ ଖସିଲା। ଟ୍ରମ୍ପଙ୍କର ମନ ଏଇଥିପାଇଁ ଭାଙ୍ଗି ସାରିଛି, କାରଣ ବଡ଼ ବଡ଼ ବିଶେଷଜ୍ଞ ଯେଉଁମାନେ ନୋବେଲ ପ୍ରାଇଜ୍ର ଜ୍ୟୁରି ମେମ୍ବର ରହିଛନ୍ତି ବା ପୂର୍ବରୁ ରହିସାରିଛନ୍ତି, ସେମାନେ କହିଦେଇଛନ୍ତି, "There is absolutely no chance of Nobel to Trump." ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପକୁ ନୋବେଲ ପ୍ରାଇଜ ଦେବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ଯେଉଁ ବ୍ୟକ୍ତି ଜଣଙ୍କ ପ୍ରତ୍ୟେକ ମଞ୍ଚକୁ ଯାଇ ମୋତେ ନୋବେଲ ଦରକାର, ନୋବେଲ ଦରକାର ବୋଲି ଭିକ ମାଗୁଥିଲେ, ଯେଉଁ ବ୍ୟକ୍ତି ଜଣକ ନିଜକୁ ଶାନ୍ତିର ଦୂତ ବୋଲି କହୁଥିଲେ, ସେଇ ବ୍ୟକ୍ତି ଜଣଙ୍କ ନାଁରେ ଏତେ ଗୁଡ଼ାଏ ଏଲିଗେସନ୍ସ ରହିଛି, ଏତେ ଗୁଡ଼ାଏ କଥା ରହିଛି, ଯେଉଁ କଥା ଗୁଡ଼ିକ ସିଧାସଳଖ ଭାବରେ ନୋବେଲ ପ୍ରାଇଜ ପାଉଥିବା ବ୍ୟକ୍ତିଙ୍କ ଠାରୁ ବିପରୀତ ଅଟେ। ଦର୍ଶକ ବନ୍ଧୁ, ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ କ'ଣ ପାଇଁ ଡୋନାଲ୍ଡ ଟ୍ରମ୍ପକୁ କେବେ ବି ମିଳିପାରିବ ନାହିଁ ନୋବେଲ ପ୍ରାଇଜ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ସିଧାସଳଖ ଭାବରେ ଜଣେ ବିଶେଷଜ୍ଞ କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଗାଜାକୁ ସପୋର୍ଟ କରିଛନ୍ତି, ଅର୍ଥାତ୍ ଜେନୋସାଇଡକୁ ସପୋର୍ଟ କରିଛନ୍ତି। କ'ଣ ପ୍ରତିକ୍ରିୟା ରଖିଛନ୍ତି, ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
Winning the Peace Prize for Donald Trump is absolutely out of the question. And the reason is mainly because he is supporting, he says he hates seeing people being killed, but now he's supporting the ongoing genocide in Gaza.
ତେବେ ଆପଣ ଶୁଣୁଥିଲେ ଯେ ବ୍ୟକ୍ତି ଜଣଙ୍କ କ'ଣ କହୁଥିଲେ, ବିଶେଷଜ୍ଞ ଜଣଙ୍କ କ'ଣ କହୁଥିଲେ। ଯିଏ ଲୋକମାନଙ୍କର ମୃତ୍ୟୁକୁ ଦେଖି ଖୁସି ହୁଏ ଏବଂ ସେମାନଙ୍କୁ ସପୋର୍ଟ କରେ, ସେ କେବେ ବି ନୋବେଲ ପ୍ରାଇଜ ପାଇପାରିବ ନାହିଁ। ତାଙ୍କ ବିଷୟରେ ଏକଥା ମଧ୍ୟ କୁହାଯାଉଛି ଯେ ସେ ବିଶ୍ୱରେ ଟ୍ରେଡ୍ ୱାର ଆରମ୍ଭ କରିଛନ୍ତି, ଭାରତ ସହିତ ମଧ୍ୟ ଟ୍ରେଡ୍ ୱାର ଆରମ୍ଭ କରିଦେଇଛନ୍ତି, ବ୍ୟବସାୟ ବେପାରକୁ ନେଇ ଟାରିଫ ଉପରେ ଟାରିଫ ଲଗାଉଛନ୍ତି। ଯିଏ ବିଶ୍ୱର ଅନ୍ୟ ଦେଶମାନଙ୍କୁ ଚିନ୍ତାରେ ପକାଏ, ତାକୁ ନୋବେଲ ଶାନ୍ତି ପ୍ରାଇଜ କେମିତି ମିଳିବ? ତାହା ମଧ୍ୟ ଗୋଟିଏ ପଏଣ୍ଟ ଅଟେ। ଅନ୍ୟପଟେ ଯେଉଁ ଦେଶ ସିଧାସଳଖ ଭାବରେ ବିଶ୍ୱରେ ଯୁଦ୍ଧ କରୁଛି, ସେମିତି ଦେଶଗୁଡ଼ିକ ପାଖକୁ ଯିବା ଏବଂ ସେଇ ଦେଶରେ ରେଡ୍ କାର୍ପେଟ ଦ୍ୱାରା ତାଙ୍କୁ ସିଧାସଳଖ ଭାବରେ ଡାକିବା, ତାହା ମଧ୍ୟ ବିପଦ ସୃଷ୍ଟି କରୁଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଧରା ପଡ଼ିଗଲେ ଟ୍ରମ୍ପ। କ'ଣ ଧରା ପଡ଼ିଗଲେ? ଆତଙ୍କବାଦର ରାଷ୍ଟ୍ର ପାକିସ୍ତାନ ସହିତ ହାତ ମିଳେଇ ଯେଉଁ ଦାନ୍ତ ଦେଖାଉଛନ୍ତି ଟ୍ରମ୍ପ, ଏହା ହିଁ ତାଙ୍କର ଅନେକ କଥା ବାହାରକୁ ବାହାର କରିଦେଉଛି। ଯେଉଁ ପାକିସ୍ତାନକୁ ବିଶ୍ୱ ମାଇନସ୍ କରିସାରିଛି, ବିଶ୍ୱ ଭଲ ପାଉନାହିଁ, ଯିଏ ଆତଙ୍କବାଦ ପାଇଁ ଟଙ୍କା ଖର୍ଚ୍ଚ କରେ, ଆତଙ୍କବାଦୀଙ୍କୁ ଟଙ୍କା ଦିଏ, ଆମେରିକାର ରାଷ୍ଟ୍ରପତି ତାଙ୍କ ସହିତ ବସି ହସୁଛନ୍ତି ଏବଂ ତାଙ୍କ ସହିତ ମିଶୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର କଥା ଯେତେବେଳେ କୁହାଯାଉଛି, ଡୋନାଲ୍ଡ ଟ୍ରମ୍ପ ଏ ପ୍ରକାର ଘଟଣା ଘଟେଇ ନିଜେ ବଦନାମ ହେଇସାରିଛନ୍ତି। ଶେହବାଜ ଶରୀଫଙ୍କ ସହିତ ବସି ମୁନିରଙ୍କ ସହିତ ମିଟିଂ କରୁଛନ୍ତି ଏବଂ ଏ ଭିଜୁଆଲକୁ ଛାଡ଼ି ସେ ଭାବୁଛନ୍ତି ଯେ ବିଶ୍ୱ ଶାନ୍ତିର ଗୋଟିଏ ବଡ଼ ବାର୍ତ୍ତା ଦଉଛନ୍ତି। ପାକିସ୍ତାନ ସହିତ ରହି ଡୋନାଲ୍ଡ ଟ୍ରମ୍ପ ଏଇଆ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆମେ ଆତଙ୍କବାଦ ସହିତ ରହିଛୁ, ପାକିସ୍ତାନ ସହିତ ରହିଛୁ। ଯେଉଁ ପାକିସ୍ତାନକୁ ସେ ନିଜର ଗୁଲାମ ବନେଇଛନ୍ତି, ତାଙ୍କ ସହିତ ଭିଡିଓ ପକାଉଛନ୍ତି। ଏଥିରୁ ଟ୍ରମ୍ପଙ୍କର ଭ୍ୟାଲ୍ୟୁ ହ୍ରାସ ପାଇଛି। ବିଶ୍ୱ ତାଙ୍କୁ ଛି ଛି ବୋଲି କହୁଛନ୍ତି। ତାଙ୍କୁ ନୋବେଲ ପ୍ରାଇଜ କ'ଣ, ତାଙ୍କର ଏଇ କାଳକୁ ବିଶ୍ୱ ଇତିହାସର ସବୁଠାରୁ ଖରାପ ସମୟ ବୋଲି କୁହାଯାଇପାରିବ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଟ୍ରମ୍ପ ଏକ ଅଶାନ୍ତ ଗ୍ରହ ବୋଲି ବିଶ୍ୱର ଅନେକ ଲୋକ କହିବା ଆରମ୍ଭ କଲେଣି, ଯାହାକୁ ଓଡ଼ିଆରେ ଅଶାନ୍ତ ଗ୍ରହ ବୋଲି କୁହାଯାଉଛି। ଶାନ୍ତିର ବାର୍ତ୍ତା ଲୋକମାନଙ୍କ ପାଖକୁ ପଠାଇବା ପାଇଁ ଚେଷ୍ଟା କରୁଛି ବୋଲି ପ୍ରଚାର କରୁଥିବା ଡୋନାଲ୍ଡ ଟ୍ରମ୍ପ କେବଳ ବିଶ୍ୱକୁ ଅଶାନ୍ତିରେ ପକେଇ ପାରନ୍ତି। ତାଙ୍କୁ କେବେ ହେଲେ ବି ଏଇ ପ୍ରାଇଜ ବା ଏଇ ପୁରସ୍କାର ମିଳିପାରିବ ନାହିଁ। ସ୍ୱପ୍ନ ଚୁରମାର ହେଇଛି। ନିଜ ଗୋଡ଼ରେ ଯେଉଁ ନିଜ କୁଢ଼ାଡ଼ି ମାରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଏହା ତାଙ୍କୁ ଗୋଟିଏ ବଡ଼ ବିପଦରେ ପକେଇ ଦେଇଛି। ବଦନାମ ହେଇଛନ୍ତି, ତାଙ୍କ ଦେଶକୁ ପଛରେ ପକେଇଛନ୍ତି ଏବଂ ସେ ନୋବେଲ ପିସ୍ ପ୍ରାଇଜ ପାଇଁ ଯେଉଁ ବୁଢ଼ା ବୟସରେ ଆଶା କରିଥିଲେ, ସେଇ ଆଶା ମଧ୍ୟ ପାଣିରେ ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ଆପଣଙ୍କ ନିକଟରେ ଅନେକ ଗୁଡ଼ିଏ ଖବର ରଖିବା ପାଇଁ ଚେଷ୍ଟା କରିବି। ରହୁଛି, ନମସ୍କାର। କ'ଣ ଧରା ପଡ଼ିଗଲେ?
ଆତଙ୍କବାଦର ରାଷ୍ଟ୍ର ପାକିସ୍ତାନ ସହିତ ହାତ ମିଳେଇ ଯେଉଁ ଦାନ୍ତ ଦେଖାଉଛନ୍ତି ଟ୍ରମ୍ପ, ଏହା ହିଁ ତାଙ୍କର ଅନେକ କଥା ବାହାରକୁ ବାହାର କରିଦେଉଛି। ଯେଉଁ ପାକିସ୍ତାନକୁ ବିଶ୍ୱ ମାଇନସ୍ କରିସାରିଛି, ବିଶ୍ୱ ଭଲ ପାଉନାହିଁ, ଯିଏ ଆତଙ୍କବାଦ ପାଇଁ ଟଙ୍କା ଖର୍ଚ୍ଚ କରେ, ଆତଙ୍କବାଦୀଙ୍କୁ ଟଙ୍କା ଦିଏ, ଆମେରିକାର ରାଷ୍ଟ୍ରପତି ତାଙ୍କ ସହିତ ବସି ହସୁଛନ୍ତି ଏବଂ ତାଙ୍କ ସହିତ ମିଶୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର କଥା ଯେତେବେଳେ କୁହାଯାଉଛି, ଡୋନାଲ୍ଡ ଟ୍ରମ୍ପ ଏ ପ୍ରକାର ଘଟଣା ଘଟେଇ ନିଜେ ବଦନାମ ହେଇସାରିଛନ୍ତି। ଶେହବାଜ ଶରୀଫଙ୍କ ସହିତ ବସି ମୁନିରଙ୍କ ସହିତ ମିଟିଂ କରୁଛନ୍ତି ଏବଂ ଏ ଭିଜୁଆଲକୁ ଛାଡ଼ି ସେ ଭାବୁଛନ୍ତି ଯେ ବିଶ୍ୱ ଶାନ୍ତିର ଗୋଟିଏ ବଡ଼ ବାର୍ତ୍ତା ଦେଉଛନ୍ତି। ପାକିସ୍ତାନ ସହିତ ରହି ଡୋନାଲ୍ଡ ଟ୍ରମ୍ପ ଏଇଆ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆମେ ଆତଙ୍କବାଦ ସହିତ ରହିଛୁ, ପାକିସ୍ତାନ ସହିତ ରହିଛୁ। ଯେଉଁ ପାକିସ୍ତାନକୁ ସେ ନିଜର ଗୁଲାମ ବନେଇଛନ୍ତି, ତାଙ୍କ ସହିତ ଭିଡିଓ ପକାଉଛନ୍ତି। ଏଥିରୁ ଟ୍ରମ୍ପଙ୍କର ଭ୍ୟାଲ୍ୟୁ ହ୍ରାସ ପାଇଛି। ବିଶ୍ୱ ତାଙ୍କୁ ଛି ଛି ବୋଲି କହୁଛନ୍ତି। ତାଙ୍କୁ ନୋବେଲ ପ୍ରାଇଜ କ'ଣ, ତାଙ୍କର ଏଇ କାଳକୁ ବିଶ୍ୱ ଇତିହାସର ସବୁଠାରୁ ଖରାପ ସମୟ ବୋଲି କୁହାଯାଇପାରିବ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଟ୍ରମ୍ପ ଏକ ଅଶାନ୍ତ ଗ୍ରହ ବୋଲି ବିଶ୍ୱର ଅନେକ ଲୋକ କହିବା ଆରମ୍ଭ କଲେଣି, ଯାହାକୁ ଓଡ଼ିଆରେ ଅଶାନ୍ତ ଗ୍ରହ ବୋଲି କୁହାଯାଉଛି। ଶାନ୍ତିର ବାର୍ତ୍ତା ଲୋକମାନଙ୍କ ପାଖକୁ ପଠାଇବା ପାଇଁ ଚେଷ୍ଟା କରୁଛି ବୋଲି ପ୍ରଚାର କରୁଥିବା ଡୋନାଲ୍ଡ ଟ୍ରମ୍ପ କେବଳ ବିଶ୍ୱକୁ ଅଶାନ୍ତିରେ ପକେଇ ପାରନ୍ତି। ତାଙ୍କୁ କେବେ ହେଲେ ବି ଏଇ ପ୍ରାଇଜ ବା ଏଇ ପୁରସ୍କାର ମିଳିପାରିବ ନାହିଁ। ସ୍ୱପ୍ନ ଚୁରମାର ହେଇଛି। ନିଜ ଗୋଡ଼ରେ ଯେଉଁ ନିଜ କୁଢ଼ାଡ଼ି ମାରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଏହା ତାଙ୍କୁ ଗୋଟିଏ ବଡ଼ ବିପଦରେ ପକେଇ ଦେଇଛି। ବଦନାମ ହେଇଛନ୍ତି, ତାଙ୍କ ଦେଶକୁ ପଛରେ ପକେଇଛନ୍ତି ଏବଂ ସେ ନୋବେଲ ପିସ୍ ପ୍ରାଇଜ ପାଇଁ ଯେଉଁ ବୁଢ଼ା ବୟସରେ ଆଶା କରିଥିଲେ, ସେଇ ଆଶା ମଧ୍ୟ ପାଣିରେ ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ଆପଣଙ୍କ ନିକଟରେ ଅନେକ ଗୁଡ଼ିଏ ଖବର ରଖିବା ପାଇଁ ଚେଷ୍ଟା କରିବି। ରହୁଛି, ନମସ୍କାର।